ଟୀକାକରଣ ନେଇ ଲୋକଙ୍କୁ ସଚେତନ କରିବାକୁ ନେଟୱର୍କ 18 ଏବଂ ସୁସ୍ଥ ଇମ୍ୟୁନାଇଜ୍ଡ କ୍ୟାମ୍ପେନ୍ ପହଞ୍ଚିଥିଲା କେରଳ ଅଲପୁଜା ଅଞ୍ଚଳରେ। 2016ର ସର୍ଭେ ଅନୁସାରେ ଏଠି 82% ଟୀକାକରଣ ହୋଇଛି। ଏହି ସଫଳତାର କାରଣ ଉନ୍ନତ ସ୍ୱାକ୍ଷରତା ହାର ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି। ତେବେ କେତେକ ଅଞ୍ଚଳରେ ଲୋକେ ଏବେ ବି ପାରମ୍ପରିକ ଚିକିତ୍ସା ଛାଡ଼ିବାକୁ ନାରାଜ। ତେଣୁ ପିଲାଙ୍କର ସ୍କୁଲ ଆଡମିସନ ପାଇଁ ଟୀକାକରଣ ବାଧ୍ୟତାମୂଳକ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର।
ଭାରତର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟକ ସ୍ଥଳୀ ମଧ୍ୟରୁ ଗୋଟିଏ ହେଉଛି କେରଳସ୍ଥିତ ଅଲପୁଜା, ଯେଉଁଠି ସୁସ୍ଥ ଇମୁନାଇଜ୍ଡ ଇଣ୍ଡିଆ ଅଭିଯାନ ଚାଲିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ 2016ରେ ଏଠାରେ 82% ଟୀକାକରଣ ହୋଇଥିଲା।
लेकिन यहाँ के आसपास जो गांव है, वहाँ बच्चों को टीकाकरण करने के लिए वहाँ पहले पहुँचना पड़ेगा और वहाँ पहुँचने के लिए सिर्फ एक ही चारा है, ये फ्लोटिंग डिस्पेंसरी।
ଅଲପୁଜାର କୁଟମଙ୍ଗଳମ ଗାଁରେ ପହଞ୍ଚିବାକୁ ପ୍ରାୟ 1 ଘଣ୍ଟା ଲାଗେ।
कितने महीने का?
10 महीने का।
अच्छा, तो आप उसको टीका लगाते हैं?
हाँ, सब।
सब टीका लगाया?
सब लगाया।
अच्छा।
ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାର ସଂକଳ୍ପ କେରଳ ସରକାର ଦ୍ୱାରା ପରିଚାଳିତ ଚିକିତ୍ସା କେନ୍ଦ୍ରର ସ୍ଥିତିରୁ ଜଣାପଡୁଛି।
The main factor is that we are having a high literacy.
हमारे यहाँ की खासियत यह है कि भारत के अन्य राज्यों की तुलना में हमारे यहाँ साक्षरता का दर ऊंचा है और इसीलिए यहाँ आसान तरीके से स्वास्थ्य सेवाएं उपलब्ध हैं।
କିନ୍ତୁ କେରଳରେ ମଲପୁରମ ଭଳି କିଛି ଅଞ୍ଚଳ ଅଛି, ଯେଉଁଠି ଟୀକାକରଣକୁ ଲୋକଙ୍କ ବିରୋଧ ସମସ୍ୟା ସୃଷ୍ଟି କରେ।
Naturopaths are saying that
प्राकृतिक चिकित्सकों के हिसाब से अगर आप टीकाकरण कराते हैं तो आप प्रकृति से छेड़छाड़ करते हैं।
तो अभी इस बच्चे के लिए आप कोई वैक्सीन करेंगे नहीं अभी? जब तक बड़ा हो जाए कुछ नहीं करेंगे।
आई कितना अभी हम दिया, हमारे बाबा दिया, माँ दिया, कुछ नहीं दिया।
କେରଳ ସରକାରଙ୍କ ଅନୁସାରେ ସ୍କୁଲରେ ଆଡମିସନ ପାଇଁ ଟୀକାକରଣ ବାଧ୍ୟତାମୂଳକ ହେବା ଉଚିତ। କିନ୍ତୁ ଏ ପ୍ରସ୍ତାବକୁ ବିଭିନ୍ନ ମହଲରେ ସମାଲୋଚନା ପରେ ଏହା ଲାଗୁ ହୋଇପାରିନି।